ବ୍ରତ ପାଳୁଛନ୍ତି ହବିଷ୍ୟାଳି। ଯାଜପୁର ର ଜଗନ୍ନାଥ ମନ୍ଦିରରେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳିମାନେ। ଜଗନ୍ନାଥ ମନ୍ଦିର ନିକଟରେ ଥିବା ପୁଣ୍ୟତ୍ରୟ ବୈତରଣୀ ନଦୀରେ ପ୍ରାତଃରୁ ହବିଷ୍ୟାଳିମାନେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରି ପାଳୁଛନ୍ତି ହବିଷ୍ୟାଳି ବ୍ରତ। କାର୍ତ୍ତିକ ମାସ ଆରମ୍ଭରୁ ରାଇ ଦାମୋଦର ପୂଜା ଆରମ୍ଭ ହୋଇଥାଏ। ଏକାଦଶୀ ଦିନଠାରୁ ଲକ୍ଷ୍ମୀ ନାରାୟଣ ପୂଜା ହୋଇ ପୂର୍ଣ୍ଣମୀରେ ଶେଷ ହୋଇଥାଏ। କାର୍ତ୍ତିକ ମାସରେ ଏହି ବ୍ରତ କଲେ ପୁଣ୍ୟ ମୁକ୍ତି ମିଳିଥାଏ। ମାସ ସାରା କୃଷ୍ଣ ପ୍ରେମରେ ମଜିଯାଆନ୍ତି ହବିଷ୍ୟାଳି, ଭୁଲିଯାଆନ୍ତି ପରିବାର କଥା। ରାଧା କୃଷ୍ଣ ବେଶରେ ସଜେଇ ହୋଇ ଗୀତ ବୋଲି ନାଚି ଉଠନ୍ତି ହବିଷ୍ୟାଳିମାନେ।
ପଡ଼େନି। ସରକାର ତରଫରୁ ଆମକୁ ମିଳୁଛି। ସରକାର ଦଉ ପା, ଯାହାର ଦୟା ହେଲା ଦଉ। ନିମିକି ଚାହା ସକାଳୁ ଆମକୁ ମିଳୁଛି। ନିମିକି ଚାହା ଆମକୁ ସକାଳୁ, ଆମେ ଗାଧେଇ ଆସିଲା ବେଳକୁ, ଠାକୁର ସ୍ଥାନ ବସେଇଲା ବେଳକୁ ଚାହା ନିମିକି ପହଞ୍ଚୁଛି ଆମକୁ। ଆଣିକି ଯାଚିକି ବାବା ଦଉଛନ୍ତି। ଠାକୁର ସ୍ଥାନ ବସେଇକି ଆମେ ଚାହା ଟିକେ ପିଉଛୁ। ତାପରେ ଆମେ ସବୁ ଠାକୁର ଦିଅ ଦେବତା ପୂଜା କରି ସାରି ଆମେ ବ୍ରାହ୍ମଣ ଘରକୁ ଦେଇଛୁ 70 ଟଙ୍କା ଲେଖେ ମିଲି ଗୋଟା। 4 ଦିନ ହେଲା ଆମେ ସେଇଠୁ ଖାଉଛୁ। ଏକାଦଶୀ ଦିନ ଆମକୁ ସରକାର ଦେଇଛି ମୁଗ କନ୍ଦମୂଳ ସିଝେଇକି ଦେଇଛି। ତାପରେ ଅନ୍ନ ଗୋଟେ ଦିନ ଦେଇଛି। ତାପରେ ଆଜି ସକାଳୁ ଚାହା ଜଳଖିଆ ଆମେ ଖାଇକି ପୂଜା କରୁ। ଆଜିକି ହେଲା 6 ଦିନ ପ୍ରଭୁ। କାଲି ପୁରୀ ଯିବ ପ୍ରଭୁ। ଆଜିକି ହେଲା 6 ଦିନ ଓ।
ହେଲା ଜ୍ୟୋତ୍ସ୍ନାରାଣୀ ପତି। ରାଇ ଦାମୋଦର ଆମର 25 ଦିନ ପୂଜା ହୁଏ କାର୍ତ୍ତିକ ମାସ ଆରମ୍ଭରୁ। ତାପରେ 5 ଦିନ ଆମର ଏକାଦଶୀ ଠାରୁ ଲକ୍ଷ୍ମୀନାରାୟଣ ବ୍ରତ କରାଯାଏ। ଏ ବ୍ରତର ମହିମା ଏପରି ଯେ ଯିଏ ବି କରିବ, ଯାହା ଟିକେ ତୁଳସୀ ବି ଦେବ, ତାର ନିଶ୍ଚୟ ସେ ମୋକ୍ଷ ପାଇବ। ଏ ବିଶ୍ୱାସ ଆମର ସମସ୍ତଙ୍କର। ଯେତିକ ଆମେ ଅଛୁ ଏଠି ହବିଷ୍ୟାଳି, ଆମେ 7 ଦିନ ଅରୁଆ ଖାଇ ଠାକୁରଙ୍କ ନିଷ୍ଠାରେ ପୁରା ରହି, ମାନେ ଘର ସଂସାର ଆମେ କିଛି ବର୍ତ୍ତମାନ ମନରେ ନାହିଁ। ବର୍ତ୍ତମାନ ସବୁ ହରିନାମ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ଜଗନ୍ନାଥ, ବଳଦେବ, ସୁଭଦ୍ରା ଆଙ୍କରି ମାୟାରେ ଆମେ ଭାବରେ ମଜି ଯାଇଛୁ। କିଛି ସମୟ ନାହିଁ। ଏଇ ବ୍ରତ କଲେ ନିଶ୍ଚୟ ମୋକ୍ଷ ପାଇବ। ମଣିଷ ଜନ୍ମରୁ, ଯେକୌଣସି ଜନ୍ମରୁ ମୋକ୍ଷ ପାଇବ, ମୁକ୍ତି ହେଇଯିବ। ଏଇ ବିଶ୍ୱାସରେ ଆମେ 7 ଦିନ ହବିଷ କରି, 5 ଦିନ ଏକାଦଶୀଠୁ ପଞ୍ଚୁକ ବ୍ରତ କରି ଆମେ ମାନେ ଜାଣିପାରୁନୁ ଯେ ରାତି କେତେବେଳେ ହେଉଛି, ଦିନ କେତେବେଳେ ହେଉଛି।
Bureau report, the News Today.